ଗୋଟେ ବଡ଼ ଅଘଟଣରୁ ମଣିଷ ପୁଣି ବଞ୍ଚିଲା। ଆଉ ଝିଅ ଅଛି ତ ଘର ଖେଳୁଛି, ଝିଅ ଅଛି ତ ଘର ହସୁଛି, ଝିଅ ଅଛି ତ ଆମେ ହସୁଛେ, ପରିବାର ହସୁଛି, ଆପଣ ସମସ୍ତେ ବି ହସୁଛନ୍ତି। ବଢ଼ିଆ ଉପାୟ କରିଛ, ଯାହାଠି ଟମାଟୋ ନଥିବ ଏଇଟା ବି ଦେଇକି କରିପାରିବେ।
ଟିକେ ତ ଖଟା ହବା ଦରକାର।
ଆଚ୍ଛା, ମାମାକୁ ଦବା, ଆସ। ନମସ୍କାର, ସ୍ମୃତି ଖୁସି ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ଆଉ ଏବେ ଦେଖିପାରୁଥିବେ ମୁଁ ରେଡି ହେଉଛି ଏବେ ଅଫିସ୍ ଯିବା ପାଇଁ। କାଲି ଫ୍ରେଣ୍ଡସ୍ ଆମେ ବିଲକୁଲ ବି ଶୋଇପାରିନଥିଲେ। କାଲି ଖୁସି ମାକୁ ଏକ୍ସେସ୍ ଜ୍ୱର ହେଇଥିଲା। ଆଉ ତା ଜ୍ୱରରେ ମାନେ ଏମିତି ହଉଥିଲା, ତା ମୁଣ୍ଡ ମାନେ ଏଠି କଙ୍କଡ଼ା ଅଛି, ଏଠି ବିଛା ଅଛି, ମାନେ ଏଟା ଏମିତି ଅଛି, ସେମିତି ଅଛି, ଏ ଘରକୁ ନେଇ ଚାଲ, ସେଇ ଘରକୁ ନେଇ ଚାଲ, ମାନେ ବହୁତ ହଇରାଣ କାଲି କରିଛି ସବୁ ଦିନଠୁ। ଆଉ କାଲି ଏତେ ସାରା ହଇରାଣ ହେଲା ପରେ ଆମେ ସକାଳୁ ସକାଳୁ ମୁଁ ଶୋଇପାରିଛି ଫ୍ରେଣ୍ଡସ୍, ମାନେ ଭୋର ଭୋର 5ଟା 6ଟା ପାଖାପାଖି ମୁଁ ଶୋଇଥିଲି। ଆଉ ଏବେ ଉଠିକି ଗାଧେଇ ପାଧେଇ ସାରି ଦେଇକି ଏବେ ଅଫିସ୍ ପାଇଁ ବାହାରି ଯାଉଛି। ଆଉ ଆଜିର ବ୍ଲଗଟାକୁ ଶୁରୁ କରିବା ଆଗରୁ ଆପଣମାନେ ଏଇ ଭିଡ଼ିଓଟାକୁ ଦେଖୁଥାନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଉ ଆଜି ଦିନ ଯାକ କ'ଣ ହେଉଛି ମୁଁ ଆପଣମାନଙ୍କୁ ସିଓର ବତେଇବି, ଆଉ ଭିଡ଼ିଓରେ ଦେଖିପାରିବେ। ଆଉ ଯଦି ଆମ ଚ୍ୟାନେଲ ନୂଆ ଅଛନ୍ତି ତେବେ ଆଗରୁ ହିଁ ଗୋଟେ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆଗକୁ ବହୁତ ସାରା ଭଲ ଭଲ ଭିଡ଼ିଓ ସବୁ ଆସିବାର ଅଛି। ମୌସମ ପୁରା ଖତରା ଅଛି ଆଜି, ପୁରା ମେଘୁଆ ମେଘୁଆ ପାଗ ହେଇଛି। ଆଇଫୋନରେ ଭିଡ଼ିଓ ଅପଲୋଡ଼ ହେଉଛି, ଆଗ ଭିଡ଼ିଓଟା ଦେଖନ୍ତୁ, ଆଗ ଭିଡ଼ିଓଟା ଅପଲୋଡ଼ ଚାଲିଛି ମୋର। ଆଉ ସେଥିଲାଗି ମୁଁ ଆଇକ୍ୟୁରେ ସୁଟ୍ କରୁଛୁ, ଦେଖିପାରୁଥିବେ। ଆଉ ମୋ ଚ୍ୟାନେଲଟାକୁ ବି ଦେଖେଇ ଦେଉଛି, ଚ୍ୟାନେଲ ସ୍ମୃତି ଖୁସି ବ୍ଲଗ ୟୁଟ୍ୟୁବରେ ସର୍ଚ୍ଚ କରିବେ, ଏମିତିକା ଆସିଯିବ ମୋ ଚ୍ୟାନେଲ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଏଇଟା ଅପଲୋଡ଼ ହଉ, ଆଉ ଟିକେ ସମୟ ଅଛି ଅପଲୋଡ଼ ହେବା ପାଇଁ। ହଁ, କଦଳୀ ଗୋଟେ ଦେଇଦିଅ, ଆଉ ମିଠା ଗୋଟେ ପିସ୍ ଦେଇଦିଅ, ବାସ୍ ହେଇଗଲା, ଆଉ କିଛି ଖାଇବିନି। ଆମ ସର୍ଟସ୍ ଗୁଡ଼ାକୁ ଫ୍ରେଣ୍ଡସ୍ ଦେଖନ୍ତୁ, ସର୍ଟସ୍ ଗୁଡ଼ାକୁ ଟିକେ ଲାଇକ୍ କରନ୍ତୁ। କେହି ବି ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ଆଉ ସର୍ଟସ୍ ଗୁଡ଼ାକ ସବୁ ବହୁତ ଭଲ ଭଲ ସର୍ଟସ୍ ଅଛି, ଆପଣ ସ୍କ୍ରୋଲ୍ କରିକି ଦେଖନ୍ତୁ, ବହୁତ ମଜା ଆସିବ। ଭଲ ଭଲ ସର୍ଟସ୍ ଅଛି ସବୁ। ଆଉ ବ୍ଲଗ୍ ଭିଡ଼ିଓ ଗୁଡ଼ାକୁ ବି ଦେଖନ୍ତୁ। ଆଉ ବର୍ଷା ଦିନ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ମନେ ରହିଲା, ଜୋତା ପିନ୍ଧିବା ଆଗରୁ ସମସ୍ତେ ମାନେ ଭଲିକି ଫାଷ୍ଟ ଛାଡ଼ିଦେବେ। କ'ଣ ପାଇଁ ନା ବାଇଚାନ୍ସ କେତେବେଳେ କୋଉଠି ସାପ ବି ରହିପାରେ, ବେଙ୍ଗ ବି ରହିପାରେ, କିଛି ଗ୍ୟାରେଣ୍ଟି ନାହିଁ, ଆଉ ବି କିଛି ଜୀବ ରହିପାରେ। ତ ଜୋତା ସୁ ସମସ୍ତେ ବାହାରକୁ ଯାଉଛନ୍ତି, ଚପଲ ସୁ ପିନ୍ଧୁଛନ୍ତି। ଆଉ ଏଇଟା ଗୋଟେ ଆଜିର ଭିଡ଼ିଓରେ ଗୋଟେ ମୁଁ ଆଡ଼ଭାଇସ୍ କରୁଛି ସମସ୍ତଙ୍କୁ, ଜୋତା ପିନ୍ଧିବା ଆଗରୁ ଭଲ ଭାବରେ ଜୋତାକୁ ଚେକ୍ କରିବେ, ତାପରେ ମୁଁ ବାହାରୁ ଚେକ୍ କରିକି ଆସିଲି, ତାପରେ ଯାଇକି ଜୋତା ପିନ୍ଧି। ଫ୍ରେଣ୍ଡସ୍, କୁମକୁମକୁ
ଟମାଟୋ ନାହିଁ, ତେନ୍ତୁଳି। ଟମାଟୋ ନାହିଁ।
କ'ଣ କରୁଛ ଆଜି ଖାନା?
ଆଜି ଦହି କାଞ୍ଜି, ସନ୍ତୁଳା, ଡାଲି ଆଉ ମାଛ ଭଜା ହଉଛି ମୋର।
ଓକେ, ଆଜି କେଜେ ମାଛ ମଗା ହେଇଛି, ଆଜି ମାଛଟା କରିବା।
ତମେ ମନ ଟମାଟୋ ଆଣିନାହାନ୍ତି ବୋଲି ଏଇଟା ସେକେଣ୍ଡ ଉପାୟ।
ଓହୋ, ମାନେ ତେନ୍ତୁଳି ଦେଇଦେଲେ ହେଇଯିବ। ବଢ଼ିଆ ଉପାୟ କରିଛ, ଯାହାଠି ଟମାଟୋ ନଥିବ ଏଇଟା ବି ଦେଇକି କରିପାରିବେ।
ଟିକେ ତ ଖଟା ହବା ଦରକାର।
ଦେଖନ୍ତୁ, ଡାଡି ସବୁ ଜିନିଷ ପନିପରିବା ସବୁ ଆଣି ଆସିଲେ। ଡାଡି କ'ଣ କ'ଣ ପନିପରିବା ଆଣିଛନ୍ତି, ଜହ୍ନି ଫନି ସବୁ ଆଣିଛନ୍ତି। ତା ଭିତରେ ବି ଟମାଟୋ ଅଛି, ସବୁ ଜିନିଷ ଅଛି। ଏମିତିକା ହେଇଛି ଆଜି ପାଗଟା, ଟେଲର ଚାଲିଛି। ଆଉ କାଲି ଫ୍ରେଣ୍ଡ ଠିକ୍ ସେ ଶୋଇନି ମୁଁ ବିଲକୁଲ ବି, ମୋତେ ଭଲ ଲାଗୁନି, ଦେହଟା ଟିକେ ଅଜୀବ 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 ଲାଗୁଛି। କ'ଣ କରିବା, ଛୁଆଟା ଲାଗି ତ ସେସବୁ ଜିନିଷ ସହିବା ଲାଗି ବି ପଡ଼ିବ, କ'ଣ କରିବା ଆଉ ଉପାୟ ହରା। ଆଉ ଏବେ ବାହାରି ଗଲି ଅଫିସ୍। ଆଜି ସଣ୍ଡେଟା ଯେହେତୁ ମୋର ହାଫ୍ ଡେ, ଆଜି 2ଟା ପର୍ଯ୍ୟନ୍ତ ଅଫିସ୍ ଅଛି। ଆଉ ତ 2ଟା ବେଳେ ପୁଣି ଘରକୁ ପଳେଇ ଆସିବି, ଘରେ ଖାଇବି। ମୁଁ ସଣ୍ଡେ ଦିନଟା କ୍ୟାଣ୍ଟିନ୍ରେ ଆକ୍ଚୁଆଲି ଖାଏନି, ଆଉ ଘରେ ଖାଇଦେଲେ ମୋତେ ଟିକେ ଭଲ ଲାଗେ। ଆଉ ମଝି ମଝିରେ ବି ଏମିତି ମନ କରିକି ମୁଁ ଘରକୁ ପଳେଇ ଆସେ ଖାଇବା ପାଇଁ। ଆଉ ଆଜିର ପାଗ ତ ପୁରା ବଢ଼ିଆ ହେଇଛି, ଏବେ ସିନା ମେଘ ହେଇନି, କିନ୍ତୁ ପାଗଟା ପୁରା ଖତରା କରିକି ରଖିଛି। ଯେତେବେଳେ ହବ ମାନେ ବହୁତ ଜୋର ବର୍ଷା ହବ। ଆଉ ଆପଣମାନଙ୍କୁ କେମିତିକା ଲାଗେ ଆମ ବ୍ଲଗ୍ ଆଉ କମେଣ୍ଟ ଟିକେ କରିକି ଜଣେଇବେ, ମୋତେ ବି ଜାଣିବାର ଇଚ୍ଛା ହେଉଛି ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଏଠିକାର ସିନେରୀଟା ଟିକେ ଦେଖନ୍ତୁ କେମିତି ଦିଶୁଛି ଏଠୁ, ଦେଖିପାରୁଥିବେ ଏଇ ସାଇଡ଼ରୁ। ପିଲାମାନେ କାମ ଫାମ କରୁଛନ୍ତି କେମିତି ତିନି କରବା।
ମୁଁ ଅଫିସରୁ ପଳେଇ ଆସିଲି। ଖୁସିମାକୁ ଏବେ ଟିକେ କାରରେ ବୁଲେଇ ଦେଉଛି, ଦେଖିପାରୁଥିବେ ଆପଣମାନେ। ଆଉ ତାପରେ ଖୁସିମା ଆସି ରୁମ୍କୁ ଆସିଲା ପରେ ଦେଖନ୍ତୁ, ମୋ ଗୋଡ଼ରୁ ମୋଜା ଖୋଲି ଦେଉଛି, ସୁନା ଛୁଆଟା। ଆଉ ତାପରେ ମାଛ ତରକାରୀ ଆମର ହେଇଥିଲା, ମୁଁ ହିଁ ଖାଲି ଖାଇଲି। ଖୁସିମା ହାତ ତାର ଧୋଇ ଦେଉଛି, ଏଇଟା ଦେଖନ୍ତୁ।
ମାମାଙ୍କ କାର ରାସ୍ତାରେ ଭୁବନ ପାଖରେ ପେଚିଂ ହେଇଛି, ତ ଘଣ୍ଟାଟେ ହେଲାଣି ସେ ଟାୟାରକୁ ଖୋଲୁଛନ୍ତି।
ବଢ଼ିଆ।
ଯାଉଛି ସେ ବିପିର ଡିଭାଇସଟା ଆଣିବାଲେ, ବିପି ଚେକ୍ର ଯେଉଁ ହୁଏ ଡିଭାଇସଟା ଆଣିବାଲେ ଯାଉଛି। ଚାଲ ଯିବା। ଗଲା।
ଆମେ ଏବେ ଯାଉଥିଲେ, ବୁଲିବା ପାଇଁ ଯାଉଥିଲେ। ଖୁସିମାକୁ ଟିକେ ଚାବିଟା ଧରିଥିଲା, ସେ ସାଙ୍ଗେ ସାଙ୍ଗେ ଗାଡ଼ି ଭିତରୁ ଲକ୍ କରିଦେଲା ମୁଁ ଡୋର ଖୋଲିବା ଭିତରେ। ଗୋଟେ ବଡ଼ ଅଘଟଣରୁ ମଣିଷ ପୁଣି ବଞ୍ଚିଲା। ଆଉ ମୁଁ ଜଷ୍ଟ ଏଠି ଫ୍ରେଣ୍ଡସ୍ ଛୁଆକୁ, ଖୁସିମାକୁ ଏଇଠି ବ୍ୟାକ୍ ସିଟ୍ରେ, ଏଇ ସିଟ୍ରେ ବସେଇଦେଲି। ମୁଁ ଆର ସାଇଡ଼୍ରୁ ଏମିତି ବୁଲିକି ଗଲାବେଳକୁ, ଡ୍ରାଇଭର ସିଟ୍କୁ ଗଲାବେଳକୁ ସେ କ'ଣ କରିଛି, ଚାବି ତା ପାଖରେ ଧରିଛି, ସେ ଚାବିଟାକୁ ସାଙ୍ଗେ ସାଙ୍ଗେ ଲକ୍ କରିଦେଇଛି। ଲକ୍ କରିଦେଲା ବେଳକୁ ମୁଁ ଆଉ ଖୋଲି ପାରିବିନି। ବହୁତ କଷ୍ଟରେ ଡରି ମରିକି ତାକୁ କାଚରୁ ଆୱାଜ ଦେଲି, "ଖୁସିମା, ଖୋଲ, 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 ଖୁସିମା, ଖୋଲ।" ତାପରେ ଏମିତି ସେ ବୁଝୁନି, ଜାଣୁନି, କିଛି ଶୁଣୁନି। ଯାହା ହଉ, ଭଗବାନଙ୍କ ଦୟାରୁ ଗେଟ୍ ଖୋଲିବାଟା ଜାଣିଛି ଯେ ମାନେ ଏଇଟାକୁ ଜାକିଦେଲେ, ଏଇଟାକୁ ଟାଣିଦେଲେ ଖୋଲିଯାଏ ଗେଟ୍। ଆଉ ମୁଁ ସେଇଟାର ୱେଟ୍ କରିଥିଲି ଯେ ସେ ଗେଟ୍ ଖୋଲି ଦିଅନ୍ତା ହେଲେ ମୁଁ ଏପଟୁ ସାଙ୍ଗେ ସାଙ୍ଗେ ଖୋଲି ଦିଅନ୍ତି। ଆଉ ମୁଁ ଧରିକି ରଖିଥିଲି ବାହାରେ ହ୍ୟାଣ୍ଡେଲଟାକୁ ଏମିତିକା, ସାଙ୍ଗେ ସାଙ୍ଗେ ଇଏ ଏଇଟାକୁ ଅନଲକ୍ କଲା, ମୁଁ ସାଙ୍ଗେ ସାଙ୍ଗେ ଖୋଲି ପକେଇଲି। ଭାଗ୍ୟବଶତଃ ମାନେ କିଛି ହେଲାନି। ମୁଁ ପୁରା ଡରି ଯାଇଥିଲି ଆକ୍ଚୁଆଲି ବହୁତ। କ'ଣ କରିବା, ଖୁସିମା ମାନେ ଏମିତି ହେଉଛି ସେ ଥରେ ଥରେ।
ଆକ୍ଚୁଆଲି ପାର୍ସଲଟା ଦେଖିପାରୁଥିବେ, ଆମର ଏଇଠି ଆସିଥିଲା। ଏଇଟା ମୋ ଅଫିସର ପେଟ୍ରୋଲ ପମ୍ପଟା। ଏଇଠି ମୁଁ ତାକୁ କହିଥିଲି ଦେବା ପାଇଁ। ଆଉ ତାପରେ ମୁଁ ଆଣିକି ଘରକୁ ଏଇଟା ରିଟର୍ନ ହେଉଛି। ଆଉ ଖୁସିମା ଦେଖନ୍ତୁ ଆଣୁଛି।
ଆଚ୍ଛା ମା, କ'ଣ ଅଛି ଏଥିରେ? ଆଚ୍ଛା, ମାମାକୁ ଦବା, ଆସ ଆସ।
ମାମା କରିଦେଲୁ ଟିଟି ମାକୁ।
ଏଇ ଯୋଉ ଠାକୁ।
ତା ଓଠ ପୁରା ଲାଲ। ମୋ ଗେଲୁ କଣ କରୁଛନ୍ତି? ଗେଲୁ ହଉଛନ୍ତି। ଏ ମୋ ଚାଚା। ହଁ, ହଉ।
ଡାଡିଙ୍କୁ କହିଲି, ବିପି ଟିକେ ଚେକ୍ କର ମୋର।
ତା ଜିଭ କେମିତି କରୁଛି ଦେଖ ନା, ଜିଭଟା ଦେଖିଲ ଜିଭ ମା, କ'ଣ ହେଇଗଲା ଛୁଆକୁ?
ରାତି 8ଟା ବେଳେ ଆମେ ବାହାରି ଗଲୁ ମେଡ଼ିକାଲ, ଦେଖିପାରୁଥିବେ। ଆଉ ଏବେ ମୁଁ ମେଡ଼ିକାଲ ଦେଖେଇକି ଏଇଟା ରିଟର୍ନ ହେଉଛି। ହୋଟେଲରେ ଟିକେ କ'ଣ କିଛି ଖାଇବା। ଆଉ ଡକ୍ଟର ତ ଦେଖିଲେ, ଯାହା ହଉ ବେଶୀ ମେଜର କିଛି ନାହିଁ କହିଲେ। ଆଉ ଏବେ ଆମେ ହୋଟେଲ ଆଡ଼କୁ ପଳାଉଛେ। ଦେଖନ୍ତୁ, ହୋଟେଲରେ ବସିକି ସେଠି ଖୁସି ମାକୁ ସବୁ ମେଡ଼ିସିନ ଗୁଡ଼ାକ ଖୁଆଇବା। ଦେଖନ୍ତୁ, ଖୁସି ମା ଆମର ଖାଉଛି ମୋ ସାଙ୍ଗରେ ବସିକି। ଆଉ ବହୁତ ବି ଭୋକ ଲାଗୁଥିଲା। ଏ ସମୟ ହେଉଛି ରାତି 11ଟା ପାଖାପାଖି ହେଇଯାଇଥିଲା ଏଠି। ଆଉ ଖୁସି ମାକୁ ମେଡ଼ିସିନ ଖୁଆଗଲା ଏଠି। ସବୁ ଲୋକମାନଙ୍କୁ ଦେଖିକି ସେ ଖାଇଦେଲା, ନହେଲେ ଘରେ ହେଲେ ଖାଇନଥାନ୍ତା। ଆଉ ଘରେ ତାପରେ ଧୀରେ ଧୀରେ ଏବେ ମନ ବୁଝିଗଲାଣି ତାର। ଆଉ ସେ ସମୟଟାରେ ଏମିତି ମାନେ ହଇରାଣ କରୁଥିଲା ଟିକେ, ତା ଦେହଟା ଯେତେବେଳେ ଭଲ ନଥିଲା। ଏବେ ଟିକେ ଠିକ୍ ଅଛି। ମୁଁ ଏ ଭିଡ଼ିଓଟା ପରେ ବନାଉଛି ନା, ସେଥିଲାଗି। ଖାନା ପିନା ତ ସରିଗଲା, ତାପରେ ଆମେ ବାହାରି ଯାଇଛୁ। ଖୁସି ମାକୁ ଟିକେ ବାହାରେ ଜଷ୍ଟ ମୁଁ ବୁଲେଇ ଦେଇଛି।
କହିଲେ ମୁଁ ଘରକୁ ଯାଉଛି, ବାଁ କଲା। ଔଷଧ ଖାଇସାରିଲି କହିଲେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ମୃତି ଖୁସି ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ ଫ୍ରେଣ୍ଡସ୍। ଆଉ କାଲି ତ ମୁଁ ଭିଡ଼ିଓଟା କରିପାରିଲିନି, ତ ଆଜିର ମର୍ଣ୍ଣିଂରୁ ଏ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ ମୁଁ କିଛି ଖାସ୍ କଥା କହିବି ଆଜି। କାଲି ଆକ୍ଚୁଆଲି ଛୁଆ ଯେଉଁ ଭଳିଆ ହେଲା, ଖୁସିମା ଯେଉଁ ଭଳିଆ ହେଲା, ମାନେ ମୁଣ୍ଡ ଖରାପ ହେଇଗଲା ସମସ୍ତଙ୍କର ଘରେ। ମାନେ ଏତେ ଜୋର କାନ୍ଦିଲା, ଏତେ ଜୋର କାନ୍ଦିଲା, ମାନେ ଭାବନ୍ତୁ, ଇମାଜିନ୍ କରନ୍ତୁ, ଗୋଟେ ଛୁଆ ଯଦି କଣ୍ଟିନ୍ୟୁ କାନ୍ଦି ଚାଲିବ ଦିନ ଭର, ତେବେ କେମିତି ଆପଣ ସମ୍ଭାଳିବେ, କେମିତି କ'ଣ କରିବେ? ତ ଆମେ ପୁରା ପରିଶାନ ହେଇଗଲୁ। ସଡନ୍ ଆକ୍ଚୁଆଲି ହେଲା କ'ଣ, 26 ତାରିଖ ଦିନ ତାକୁ ଜ୍ୱର ହେଲା। ମୋ ଭାଣିଜୀର ବର୍ଥଡେ ଥିଲା। ବର୍ଥଡେ ସାରି ଦେଇକି ସେମାନେ ପଳେଇ ଆସିଲେ ଆଉ ମନା କଲେ ଯେ ତମେ ଯାଅନି। ଆମେ ଗଲୁ ବି ନାହିଁ। ତ ଖୁସିମା ଥିଲା ତାର ଘରେ ଆରାମସେ। ଆଉ ଜ୍ୱର ସେଇଦିନ ବହୁତ ବି ହେଇଥିଲା ତା ଆଗ ଦିନ, ଆଉ 27 ତାରିଖ ଦିନ ବି ଜ୍ୱର ହେଲା। ହେଲା ପରେ କ'ଣ ହେଇଛି ନା, ଆଜି ହେଇଗଲା 29 ତାରିଖ। ହଁ, ଆଜି ହେଇଗଲା 29 ତାରିଖ। ତ ମାନେ କମ୍ ସେ କମ୍ ଦିନେ 2 ଦିନ ଜ୍ୱର ରହିଲା ପରେ ଛୁଆର ଗତିବିଧି ପୁରା ଚେଞ୍ଜ ହେଇଗଲା। କ'ଣ ହେଲା ଭଗବାନ ଜାଣନ୍ତି, କ'ଣ ଏମିତି ହେଲା ଯେ ମାନେ ଏଠି ବସିବି ବସ ତ କେଉଁ ଜିନିଷରେ ତାର ଶାନ୍ତି ନାହିଁ। ମାନେ ଏଠି ବସିବି ଥରେ କହୁଛି, ସେଠି ଯିବା କହୁଛି, ଏଠି ଆସିବି କହୁଛି, ସେଠି ଆସିବି କହୁଛି। ଆଉ ଆମେ ତ ଡକ୍ଟରଙ୍କ ପାଖକୁ ନେବା ଫାର୍ଷ୍ଟ ଦିନରୁ ଭାବୁଥିଲେ, କିନ୍ତୁ ଦେଖାଯାଉ, ଦିନେଟେ ୱେଟ୍ କରିବା, ତାପରେ ଯାଇକି ନେବା, ଆମେ ଏଇଟା ହିଁ ଚିନ୍ତା କଲେ। ଶୋଉ ବି ନଥିଲା। ତା ଆଖିରେ ଭରିକି ନିଦ ଅଛି, କିନ୍ତୁ ବିଲକୁଲ ବି ତାକୁ ନିଦ ମାନେ ଶୋଇବା ପାଇଁ ତାକୁ ଇଚ୍ଛା ହେଉନି, ଶୋଇପାରୁନି। ଯେତେ ଯାହା କଲେ ବି ସେ କିଛି ଆଉ ଖାଉ ବି ନଥିଲା ନା ଶୋଉଥିଲା। ଏମିତି କରିକି ବହୁତ ହଇରାଣ କରୁଥିଲା, ବହୁତ କାନ୍ଦୁଥିଲା। ଭାବନ୍ତୁ, ଟିକେ କାନ୍ଦିବା ଅଲଗା, ଆଉ ଛୁଆ ଯଦି ଏତେ କାନ୍ଦିବ, ତା ତଣ୍ଟି ବି ମାନେ ପୁରା କେମିତି ହେଇଯାଉଥିଲା, ବାନ୍ତି ବି ହେଇଯାଉଥିଲା ସବୁ। ଏସବୁ କ'ଣ ହେଉଥିଲା ଆମେ ତ କିଛି ବୁଝିପାରୁନଥିଲୁ। ତାପରେ କାଲି ରାତିରେ କ'ଣ ହେଇଛି ନା, କାଲି ରାତିରେ ଭାବିଲୁ ଯେ ହଁ, ଛୁଆର ଦେହଟା ଟିକେ ଇମ୍ପ୍ରୁଭ୍ ହେଉଛି, ଭଲ ହେଇଯିବ। ଆଉ ଏମିତି ଭାବିକି ଆମେ ରାତି 9ଟା ପର୍ଯ୍ୟନ୍ତ ରହିଗଲୁ। ରାତି 9ଟା ପରେ ମାନେ ସଡନ୍ ପୁଣି ଏମିତି କାନ୍ଦିଲା, ଏମିତି କାନ୍ଦିଲା ଯେ ପୁରା ଘର କମ୍ପିଲା। ସିଧା ଆଡମିସନ୍ ପାଇଁ ଆମେ ବାହାରି ଗଲୁ ସୁନ୍ଦରଗଡ଼କୁ, ଡକ୍ଟରଙ୍କୁ ଦେଖିବା ପାଇଁ ଗଲୁ। ସେ ଡକ୍ଟରଙ୍କ ନାଁ ମୁଁ ଲାଷ୍ଟରେ କହିବି, ସେ ଡକ୍ଟରଙ୍କ ବିଷୟରେ ବି କିଛି କହିବି ମୁଁ ଆପଣମାନଙ୍କୁ। ଆପଣମାନେ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ପୁରା ନ ଦେଖିଲେ ଆପଣମାନେ ଜାଣିପାରିବେନି। ଆଉ ହେଲା କ'ଣଟା ନା, ଆମେ ତାପରେ ଗଲୁ ସୁନ୍ଦରଗଡ଼ ପଳେଇଲୁ। ସୁନ୍ଦରଗଡ଼ NTPC ସେ ସାର୍ଙ୍କ ପାଖକୁ ଗଲୁ। ସାର୍ଙ୍କୁ ଫୋନ୍ କଲୁ ଆମେ। ସାର୍ଙ୍କୁ ଫୋନ୍ କଲା ପରେ ସେ କହିଲେ ଯେ ହଁ, ମୋ କ୍ୱାର୍ଟରକୁ ପଳେଇ ଆସନ୍ତୁ ଆପଣମାନେ। ତ ତାଙ୍କ କ୍ୱାର୍ଟରକୁ ଆମେ ଗଲୁ, NTPC କ୍ୱାର୍ଟରକୁ। ସେଠି ଗଲା ପରେ ତାଙ୍କୁ ଭେଟିଲୁ ଆମେ। ସେ ଦେଖିଲେ, ମୁହଁ ଟର୍ଚ୍ଚ ମାରିକି ଦେଖିଲେ ଯେ ଭିତରଟା କିଛି ଘା ହେଇଛି କି। ଆଉ ହେଇ ବି ଥିଲା ଘା, ଜିଭ ଘା ହେଇଥିଲା, ମାନେ ଜିଭରେ ଘା ଘା ହେଇଯାଇଥିଲା, ଆଉ ତଣ୍ଟିର ବି ଛିଡ଼ି ଯାଇଥିଲା ଟିକେ ଟିକେ, ଆଉ ସେ ଘା ଟିକେ ହେଇଥିଲା। ଆଉ ବି ଛୋଟ ଛୁଆ ନା, 2 ବର୍ଷର ଛୁଆଟା କିଛି କହିପାରୁନି, ତ ଆମେ ମାନେ ଜାଣିପାରିବାନି କେମିତି ସେ କ'ଣ ଆକ୍ଚୁଆଲି ଭିତରୁ ତାକୁ କ'ଣ ଲାଗୁଛି। ତ ଆମେ ଏତେ ଚେଷ୍ଟା କଲା ପରେ ବି ଦେଖାଉନଥିଲା ମୁହଁ ତାର। ବହୁତ କଷ୍ଟରେ ତାକୁ ମୁହଁ ଦେଖେଇଲା। ଆପଣମାନଙ୍କୁ ମୁଁ ଭିଡ଼ିଓ ସୁଟ୍ କରିପାରିନି ସେ ସମୟର। କ'ଣ ପାଇଁ ନା ସେ ସମୟରେ, ଦୁଃଖ ସମୟରେ ମୁଁ କ'ଣ ଆପଣମାନଙ୍କୁ ଦେଖେଇବି, କ'ଣ ଭିଡ଼ିଓ ସୁଟ୍ କରିବି ଗୋଟେ ଡକ୍ଟରଙ୍କ ପାଖରେ? ଆଉ ସେଥିଲାଗି ମୁଁ ଭିଡ଼ିଓ କିଛି କରିନି। ସେ ଜାଗାର ବାହାରର କରିଥିଲି ଯିବା ଆସିବାର। ମାନେ ଖାଲି ଭଲ ଭଲ ମେଡ଼ିସିନ ଦେଲେ ତାକୁ। କାନ ବଥା ଯଦି ହେଉଥିବ ଭିତରୁ କିଛି ହେଲେ କାନ ବଥା ବି କମିଯିବ। ମୁହଁ ଯେଉଁ ଘା ଯଦି ଅଛି ଭିତରଟା, ସେ ତ ଟର୍ଚ ମାରିକି ପୁରା ଦେଖିବାକୁ ଦେଲାନି, ମାନେ କମ୍ ଦେଖେଇଲା। ଯେତିକି ଦେଖିଲେ ଡକ୍ଟର କହିଲେ ମେଜର କିଛି ନାହିଁ, ସେମିତିକା ଆଉ ମୋ ହିସାବରେ ଛାଡ଼ିଯିବ, ଏ ମେଡ଼ିସିନ ସବୁ ନିଅନ୍ତୁ। ଫାର୍ଷ୍ଟ ଟାଇମ୍ ତା ଦେହଟା ଏତେ ୱିକ୍ ହେଇଯାଇଥିଲା ବୋଲି ଏମିତି ତାକୁ ଲାଗୁଥିଲା। ଆଉ ତାପରେ ଆମେ ପାଖାପାଖି ରାତି 1ରେ ଆମେ ଘରେ ପହଞ୍ଚିଛେ। ମାନେ ଭାବିପାରୁଥିବେ ମାନେ କେତେ ସାରା କଷ୍ଟ କରିବା ଲାଗି ପଡ଼ୁଛି, ଫିର୍ ବି ସେ କଷ୍ଟଟା କିଛି ବାଧେନି ଯଦି ଛୁଆ ଯଦି ଦେହ ଭଲ ଅଛି। ଆକ୍ଚୁଆଲି ଡକ୍ଟରଙ୍କୁ ତ ଭଗବାନ ଆମେ ମାନୁ। ଆଉ ଆମେ ବି ଗୋଟେ ମେଡ଼ିକାଲ ଫ୍ୟାମିଲିରୁ ବିଲଙ୍ଗ କରୁଛେ, ଯେହେତୁ ମୋର ମା ହେଉଛନ୍ତି ନର୍ସ, ବାପା ହେଉଛନ୍ତି ମେଡ଼ିକାଲ ସୁପରଭାଇଜର ଥିଲେ। ତ ଆମର ସେ ଡକ୍ଟର ଆକ୍ଚୁଆଲି ବହୁତ ଭଲ ଡକ୍ଟର। ଆଉ ତାଙ୍କ ପାଖକୁ ଗଲା ପରେ ସବୁ ଭଲସେ ବୁଝାବୁଝି କଲେ ଆଉ ଦେଖିଲେ ଛୁଆକୁ ଭଲରେ। ଆଉ ଆଜି ସକାଳୁ ବି ଗୋଟେ ଖାସ୍ କଥା, ସେ ଡକ୍ଟର ଯେତେବେଳେ ଆଜି ସକାଳେ ଆମେ ଘରେ ପହଞ୍ଚି ସାରିଛୁ, ଭୋର ସକାଳୁ ଫୋନ୍ କରିକି ପଚାରୁଛନ୍ତି ଆଟଲିଷ୍ଟ ଯେ ଛୁଆ ଦେହଟା କେମିତିକା ଅଛି। ଆଉ ସେଇଟା ସବୁଠୁ ବଡ଼ କଥା, ଗୋଟେ ଡକ୍ଟର ହେବାର ଗୋଟେ ସବୁଠୁ ମାନେ ମହତ୍ପଣ ସେଇଟା ଯେ ମାନେ ହଁ, ନିଜର ପେସେଣ୍ଟକୁ ଟିକେ ଫୋନ୍ କରିଦେଇକି ପଚାରିବା, ସେଇଟା ହେଉଛି ସବୁଠୁ ବହୁତ ବଡ଼ ଖୁସିର କଥା। ସେଥିଲାଗି ଆମେ ତାଙ୍କୁ ଭଗବାନ ଭଳିଆ ମାନୁଛେ। ଆଉ ତାଙ୍କ ନାଁଟା ମୁଁ ଲାଷ୍ଟରେ କହିବି। ଆଉ ଚାଇଲ୍ଡର ସେ ଭଲ ଡକ୍ଟର ଜଣେ, ଆଉ ସୁନ୍ଦରଗଡ଼ରେ ଅଛନ୍ତି। ତାଙ୍କୁ ଭଗବାନ ସବୁବେଳେ ଖୁସିରେ ରଖନ୍ତୁ। ଆଉ ଯେତେବେଳେ ବି ରାତି ହଉ, ଯାହା ହଉ, ସେମାନେ ଶୁଣନ୍ତି ସମସ୍ତଙ୍କ କଥା। ଆଉ ଏଇଭଳିଆ ଡକ୍ଟର ରହିବା ଜରୁରୀ। ଆମ ସୁନ୍ଦରଗଡ଼ରେ ବି ଏଇଭଳିଆ ଆଉ ବି ଡକ୍ଟର ଥିବେ, ବାକି ମୁଁ ଆଉ ମାନଙ୍କୁ ଜାଣିନି। କିନ୍ତୁ ସେ ଡକ୍ଟର ମାନେ ଆମ ଘରର ପୁରା ଡକ୍ଟର ଭଳିଆ ଅଛନ୍ତି ପୁରା, ମାନେ ଗୋଟେ ଭଲ। ଆମେ ତ ତାଙ୍କୁ ଭଗବାନ ଭଳିଆ ଭାବୁଛେ। ତ ସେ ଯେତେବେଳେ ବି କିଛି ବି ହଉ, ଖୁସିମାର ହଉ କି ଯାହାର ବି କିଛି ବି ହଉ, ସାଙ୍ଗେ ସାଙ୍ଗେ ତୁରନ୍ତ ରେସ୍ପନ୍ସ କରନ୍ତି। ଆଉ ଆଟଲିଷ୍ଟ ପଚାରିଲେ, ଆଜି ଯେଉଁ ସକାଳେ ଫୋନ୍ କରିକି ପଚାରିଲେ ଛୁଆର ହାଲତ କେମିତି ଅଛି, କ'ଣ ଏବେ ସ୍ଥିତି ତାର, କେମିତି ଖାଉଛି ନା ନାହିଁ, ପିଉନି, ଏସବୁ ଜିନିଷ ଯେଉଁ ପଚାରିଲେ, ସେଇଟା ହେଉଛି ସବୁଠୁ ବଡ଼ ମାନେ କଥା। ଆଉ ତାଙ୍କ ନାଁଟା ମୁଁ ଆପଣମାନଙ୍କୁ ଲାଷ୍ଟରେ କହିଦେବି। ଯଦି ଚାହିଁବେ ସେ ଡକ୍ଟରଙ୍କ ପାଖକୁ ଆପଣଙ୍କ ଛୁଆଙ୍କୁ ବି ନେଇପାରିବେ ସେଠି, ସେ ବହୁତ ଭଲ ଡକ୍ଟର। ଆଉ ଖୁସିମାର ହାଲତ ଯଦି ମୁଁ ଏବେ କହିବି, ଏବେ କାଲି ଅପେକ୍ଷା ଏବେ ଟିକେ ଇମ୍ପ୍ରୁଭ୍ ଅଛି କାଲି ଅପେକ୍ଷା। ଆଉ କଥାବାର୍ତ୍ତା ଟିକେ ଶୁଣୁଛି, ଖିଆପିଆ କରୁଛି, ଖେଳା ବୁଲା ବି କରୁଛି। ଏବେ ଶୋଇଯାଇଛି, 2 ଦିନ ହେଲାଣି ଭଲସେ ଶୋଇ ବି ନଥିଲା ସେ। ଆଉ ଏ ଛୋଟ ଛୁଆଟା ଏମିତି ଥିବ, ଆଉ କ'ଣ ଭଲ ଲାଗିବ କୁହନ୍ତୁ ତ? ଫ୍ୟାମିଲିରେ କ'ଣ ପରିବାରରେ ଗୋଟେ କିଛି ଶାନ୍ତି ହିଁ ହଜିଯାଇଥିଲା। ଆଉ ଖୁସିମା ଖେଳିଲେ ଆମେ ସମସ୍ତେ ହସୁ ନା। ଖୁସିମା ଯଦି ନ ଖେଳିବ, ଖୁସିମା ନ ହସିବ, ଆମେମାନେ କ'ଣ ହସିପାରିବା କି? ଖୁସିମା ତ ଆମର ପୁରା ଜୀବନ ନା। ଖୁସିମାର କିଛି ହେଲେ ବିଲକୁଲ ବି ଆମେ ସହିପାରୁନୁ। ମାନେ ତାର କଷ୍ଟ, ତାକୁ ଟିକେ ବି ଯଦି କଷ୍ଟ ହେବ, ଆମେ ବିଲକୁଲ ବି ସହିପାରୁନୁ ଫ୍ରେଣ୍ଡସ୍। ମାନେ ଝିଅ ଭିତରେ ଆକ୍ଚୁଆଲି କେବେ ବି ଅନ୍ତର୍ପାତର କରିବେନି, ପୁଅ ହଉ ବା ଝିଅ ଅଛି। କେବେ ମାନେ ନିଜକୁ ଭାବନ୍ତୁନି ନିଜେ ଛୋଟ, ନିଜକୁ ଭାବନ୍ତୁନି କମଜୋର। କ'ଣ ପାଇଁ ସେଇ ଝିଅକୁ ଯଦି ଆପଣମାନେ ଭଲ ସଂସ୍କାର, ଭଲ ଇଏ ଦେଇକି ଯଦି ପଠେଇଥିବେ, ତାହେଲେ ସେ ଫ୍ୟୁଚରରେ ଆଉ କାହା ଘରର ବୋହୂ ହେଇକି ତା ଘରକୁ କେତେ ସୁନ୍ଦର ଭାବରେ ସମ୍ଭାଳି ନେଇଯିବ। ଆପଣ ଭଲ ଶିଖେଇଥିବେ, ଭଲ ଇଏ କରିଥିବେ, ଯଦି ତା ଘରୁ ଯଦି ସେ ଭଲସେ ପ୍ରଶଂସା ପାଇଲା, ଆପଣମାନଙ୍କୁ କେତେ ଖୁସି ଲାଗିବ। ତା ଘରକୁ ଯଦି ଭଲସେ ସମ୍ଭାଳିଲା, ଆପଣଙ୍କୁ କେତେ ଖୁସି ଲାଗିବ। ତେବେ କେହି ଝିଅକୁ କେବେ ନିଚା ଦେଖେଇବେନି କି ନିଚ ଭାବରେ ଦେଖିବେନି। ଝିଅକୁ କେବେ ମାନେ ହତାଦର କରିବେନି, ଝିଅକୁ କେବେ କଷ୍ଟ ଦେବେନି। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି। ଝିଅ ଅଛି ତ ଘର ଖେଳୁଛି, ଝିଅ ଅଛି ତ ଘର ହସୁଛି, ଝିଅ ଅଛି ତ ଆମେ ହସୁଛେ, ପରିବାର ହସୁଛି, ଆପଣ ସମସ୍ତେ ବି ହସୁଛନ୍ତି। ଜଗନ୍ନାଥ ସବୁବେଳେ ଖୁସି ରଖନ୍ତୁ, ଏତିକି କହିବି। ଆଉ ଆଜିର ଏଇ ବ୍ଲଗ୍ଟାକୁ ଏଇଠି ଶେଷ କରିବା ଆଗରୁ ମୁଁ ସେଇ ଡକ୍ଟରଙ୍କ ନାଁଟା କହିଦେଉଛି। ତାଙ୍କ ନାଁ ହେଉଛି ଡକ୍ଟର ପୀୟୁଷ ଶୁକ୍ଲା। ଆପଣମାନେ ବି ଯଦି ଚାହିଁବେ, କମେଣ୍ଟ ବକ୍ସରେ ମୁଁ ବତେଇ ଦେଇପାରିବି। ଆଉ ସେ ଡକ୍ଟର ସୁନ୍ଦରଗଡ଼ ପାଇଁ ଗୋଟେ ମାନେ ବହୁତ ଭଲ ଡକ୍ଟର ଆଉ ଚାଇଲ୍ଡର ଡକ୍ଟର। ସେ ମାନେ ବହୁତ ଭଲ ଦେଖନ୍ତି ଡକ୍ଟର, ଆଉ କଥା ଶୁଣନ୍ତି ଲୋକଙ୍କର, ପେସେଣ୍ଟର କଥା ବି ଶୁଣନ୍ତି। ଆଉ ଆପଣମାନଙ୍କୁ ତାଙ୍କ ବ୍ୟବହାର ବି ବହୁତ ଭଲ ଲାଗିବ, ଯେଉଁଟାକି ଆମମାନଙ୍କୁ ଯଦି ଭଲ ଲାଗୁଛି, ଆପଣମାନଙ୍କୁ ବି ଭଲ ଲାଗିବ। ଯଦି ଯେଉଁ ଛୁଆର ବି କିଛି ବି ପ୍ରୋବ୍ଲେମ୍ ହେଉଥିବ, କିଛି ବି ଥିବ, ତ ସେଇ ଡକ୍ଟରଙ୍କ ପାଖକୁ ବି ଆପଣମାନେ ଯାଇପାରିବେ। ସେ ବହୁତ ଭଲ ଡକ୍ଟର, ଭଲ ଦେଖନ୍ତି, ମୁଁ ଏତିକି କହିବି। ଆଉ ସେଇ ଡକ୍ଟରଙ୍କୁ ବି ମୁଁ ଏଇଠୁ ଥାଇକି କୋଟି ଜୁହାର କରୁଛି। ମାନେ ଏମିତିକା ଡକ୍ଟର ମାନେ ଗୋଟେ ରହିବା ବହୁତ ଜରୁରୀ। ଆଉ ତାଙ୍କୁ ଧନ୍ୟବାଦ। ଆଉ ସେ ତ ଭଗବାନ ଭଳିଆ ଆମର ପୁରା। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟାକୁ ଆଜି ପାଇଁ ଏଇଠି ରଖିବା। ଆଉ ଆଶା କରୁଛି ଆପଣମାନେ ବି ଟିକେ ଖୁସିମାକୁ ଆଶୀର୍ବାଦ କରିଦିଅନ୍ତୁ, ଖୁସିମା ଦେହଟା ଆହୁରି ଇମ୍ପ୍ରୁଭ୍ ହେଇଯାଉ, ଭଲ ହେଇଯାଉ, ସୁସ୍ଥ ହେଇଯାଉ, ଯେଉଁଟାକି ଆପଣମାନେ ବି ତାର ଭିଡ଼ିଓ ସବୁ ଦେଖୁଛନ୍ତି, ଆପଣମାନଙ୍କୁ ବି ଭଲ ଲାଗୁଛି। ଆଉ ଖୁସିମାର ବି ଏମିତି ଆଗକୁ ବହୁତ ସାରା ଭଲ ଭଲ ଭିଡ଼ିଓ ସବୁ ଆସିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଆମର ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ପୁଣି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ।